ଏଭ୍ରିୱାନ୍, ହାଇ, ଜୁହାର, ଜୟ ମା ସମଲେଇ। Welcome back to my new mini vlog. ତ ଆଜି ମୁଇଁ ଦେଖ ପୁରା ଗେଟଅପ୍ ହେଇଛେ, ଯେହେତୁ ଆଜି ଗଣେଶ ଚତୁର୍ଥୀ। ଆପଣମାନେ ସଭେ ଜାନିଛନ୍ ଗଣେଶ ଚତୁର୍ଥୀ ଆଜି। ତ ଆଜିର ବ୍ଲଗ୍ କେନ୍ତା କାଣା ହଉଛି, ଆପଣମାନେ ମୋର ଭିଡ଼ିଓ କଣ୍ଟିନ୍ୟୁ କରୁନ୍ ଆଉ ବିନା ସ୍କିପ୍ କରିକି ଦେଖୁନ୍। ବହୁତ ଦିନ ପରେ ମୁଁ ବ୍ଲଗ୍ଟା ଆଣୁଛେ। ମଝିରେ କିଛି ମୋ ଡିଷ୍ଟର୍ବାନ୍ସ ଥିଲା, ତ ଘରର ପ୍ରୋବ୍ଲେମ୍, ସେଥିଲାଗି ମୁଇଁ ବ୍ଲଗ୍ ଆଣିପାରୁନଥିଲି। ଇହାଦେ କଣ୍ଟିନ୍ୟୁ କରିବି। ତ ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା, ଚାଲ। ହେ ଯେନେ ବ୍ଲାକ୍ର ପାଲ ପକା ହେଇଛେ ଦେଖୁଥିବ, ହେନ ଆମର୍ ପୂଜା ପେଣ୍ଡାଲ ହେଇଛେ। ପଛାଡ଼ୁ ଅଛେ ଏଇଟା, ମୁଇଁ ସାମ୍ନାକେ ଗଲେ ଦେଖାମି। ଚାଲ ଆଗକେ ଯିମା, କେତେ ଲୋକ ଆଇଲେନ ଦେଖମା।
ତ ଏଇଟା ମୁଇଁ ଦେଖ ପୂଜା ମଣ୍ଡପ ସାମ୍ନାରେ ପହଞ୍ଚିଗଲି। ପହଞ୍ଚିଗଲା ପରେ ଏଇଟା ଦେଖ, ଗାଁ ସାରା ଲୋକ ଅଧା ପଲେଇ ଆସିଥିଲେନ। ଟିକେ ଆମେ ପଛରେ ଆଇଲୁ, ପୂଜା ଷ୍ଟାର୍ଟ ହେଇଗଲାନ, ମୁହଁଟା ଖୋଲା ହେଇନଥିଲା ବେଲେ ଆମେ ଠିକ୍ ଠାକ୍ ଟାଇମ୍ରେ ପହଞ୍ଚି ଯାଇଥିଲୁ। ତ ଏଇଟା ସଭେ ବସିକିରି ପୂଜା ପାଠରେ ଧ୍ୟାନରେ ଅଛନ୍ ସଭେ। ତ ଏଇଟା ବ୍ରାହ୍ମଣ କାଣା କାଣା ମାନେ ପଢ଼ୁଛେ, ତ ମୁଇଁ ନେଇ ଜାନି ବୁଆ। ତ ଦେଖ ପୁରା ପୂଜାକୁ କେନ୍ତା କାଣା ପ୍ରୋସେସ୍ରେ କରାହଉଛି। ତ ଏଇଟା ମୋର୍ ଦିଅର୍, ଯେନ୍ଟାକି ଭଗବାନକେ ପୂଜା ପାଠ କରିକି ଛିଆସନ୍, ଏଇଟା ମୋର୍ ଦିଅର୍ ଲାଗବେ। ତ ଚାଲୁନ୍ ଆଉ କେନ୍ତା କାଣା ହଉଛେ ପୂଜା ଦେଖମା, ଆଉ ଆଗକେ କାଣା ହଉଛେ ସବୁ କିଛି ମୁଇଁ ଆପଣମାନଙ୍କୁ ଅପଡ଼େଟ୍ ଦେମି। ତ ଏଇଟା ଲଗାତାର 2 ବରଷ ହେଇଗଲାନ ଆମର୍ ଶାଶ୍ ଘରେ ଏଇଟା ପହଲା ଥର ଲାଗି, ପହଲା ତ ନାଇଁ, ଆମେ ସେକେଣ୍ଡ ଟାଇମ୍ ଏଇଟା ଆମେ ଗଣେଶ ପୂଜା କରିଛୁ। ପହଲା ବରଷ ଯେବେ ମୁଇଁ ଆଇଥିଲି ସେ ବରଷ କରିଥିଲି, ଏଇଟା ସେକେଣ୍ଡ ବରଷ। ତ ଯେନ୍ତା ବି ହଉ ଭାଇ, ଆମେ ଗାଁ ସାରା ଆମର ଯେତ୍କି ପାଞ୍ଚ ଛଅଟା ଘର ଅଛି, ଆମେ ମିଶିକରି ଏଇଟା ଆମେ ପୂଜା ପାଠ ଲାଗି କରୁଛୁ, ଚାନ୍ଦା କଲେକ୍ସନ୍ କରାହେଇକରି। ଆଉ ଯେମିତି ବି ହଉ, ଆମର ଦୁଇଟା ତିନିଟା ପିଲାମାନେ ଅଛନ୍, ମୂର୍ତ୍ତି ଫୂର୍ତ୍ତି ବନାସନ୍ ଆଉ ବହୁତ ବଢ଼ିଆ ବି ବନେଇସନ୍। ଏଥର ଦେଖ ଗଣେଶ ମୂର୍ତ୍ତି ପୁରା ଲୁକ୍ଟା ପୁରା ଡେଞ୍ଜର ଦିଶୁଛେ, ଦେଖୁଥିବ ସାମ୍ନାରୁ। ହେନ୍ତା ହିଁ ସବୁ ବର୍ଷ ଯେନ୍ଟା କି କରାହେଇଥିଲା, ଏଥର ବି ହେନ୍ତା ହିଁ ଡେକୋରେସନ୍ କରାହେଇଛେ। ତ ଦେଖ କେନ୍ତା କାଣା ହଉଛେ ଆଗକେ। ତ ଗାଇସ୍, ଏଇଟା ପୂଜା ତ ତାର ବାଟେ ଚାଲିଥିବା। ଦେଖ, ମୁଇଁ ଟିକେ ପଛଆଡ଼େ ଦେଖେଇ ଦେସି ଯେ ଲୋକମାନେ କେତେ ଲୋକ ଅଛନ୍, ଗାଁ ସାରା ଲୋକ କି କିଏ ଆସିଛନ୍। ଦେଖ, ମୁଇଁ ଦେଖେଇ ଦେସି ଏତ୍କି ଲୋକ ଅଛନ୍। ଆରଟେ ବି ଆସିନାଇଁ ତାରି ଆସବେ। ତ ପୂଜା ପାଠ ସରିଗଲା ବେଲେ ଯେନ୍ଟା ହୋମ କରାହେଇଥିଲା ପୋଡ଼ା ନଡ଼ିଆ, ହେଟା କଟା ହଉଛେ। ଆର୍ ଲୋକମାନେ ଭୋଗ ଆଣିଥିଲେ ଯାର୍ ଯାର୍ଟା, ଆଉ ଗ୍ରୁପ୍ର ବି ଆମର ବିଘ୍ନହର୍ତ୍ତା କମିଟିର ସବୁ ମେମ୍ବର ମାନେ ଭୋଗ କରିଥିଲେ, ସେଟା ଭୋଗ ପ୍ରିପାରେସନ୍ କରାହଉଛେ ଏଟା ସବକୁ ଦେବାର୍ ଲାଗି। ତ ତବ ତକ୍ ମୁଇଁ ଟିକେ ଦେଖେଇଦେସି ମହାପ୍ରଭୁକେ, ସବୁ ଦର୍ଶନ କରିନିଅ। ଆମର ଭଗବାନ ତ ଭଲ୍ ଦିଶୁଛନ୍ ସବୁ। ଗଣପତି ବୋଲେ ତ ସମସ୍ତଙ୍କର ପ୍ରିୟ, ସଭେ ଜାନିଥିବ ଏଇଟା। ତ ଭଗବାନକେ ସବେ ଦର୍ଶନ କରିନିଅ। ତ ମୁଇଁ ଚାଲିଲି ଘରକେ।
ଏବେ ଏକା ସନ୍ଧ୍ୟା ଟାଇମ୍ ହେଇଗଲାନ। ଦିନ ବେଲା ବହୁତ ବର୍ଷିଲା ବେଲେ ଭିଡ଼ିଓ ଏତେ କିଛି କରି ନେଇ ହେଲା। ତ ଇହାଦେ ଯାଉଛେ ସନ୍ଧ୍ୟା ଆରତି ହେବା। ତ
ମୁଇଁ ଯାଇଥିଲି, ଲେକିନ୍ ସନ୍ଧ୍ୟା ଆରତୀରେ ଭିଡ଼ିଓ କରି ନାଇଁ ପାରିଲି, ବାପସ ଘରକେ ପଲେଇ ଆସିଲି। ଯେହେତୁ ମୋର୍ ଭାଞ୍ଜି ଡାନ୍ସ କରବାର ଥିଲା ସନ୍ଧ୍ୟାରେ ବେଲେ ତାକେ ପ୍ରିପାରେସନ୍ କରବାର ଥିଲା, ତ ମୋତେ ରୋଷେଇ ବି କରବାର ଥିଲା। ମୁଇଁ ଘର ବାପସ ପଲେଇ ଆସିଲି। ତ ଘରକେ ଆସିକିନା ରନ୍ଧାବଢ଼ା କରିଦେଇଥିଲି ଅଧା ଦେହରୁ, ସେ ପଲେଇ ଆସିଲା ଆରତି ଫାରତି ସରେଇକିରି ପଲେଇ ଆସିଥିଲା ବେଲେ ତାକେ ମୁଇଁ ଇଟା ରେଡ଼ି କରିଦଉଛେ, ସେ ଫିର୍ କାଁ ଗୋଟେ ଡାନ୍ସ କର୍ବା। ଆମ ଏନେ କମ୍ପିଟିସନ୍ ଫମ୍ପିଟିସନ୍ କିଛି ନାଇଁ ହୁଏ, ଲେକିନ୍ ଛୋଟ ଛୋଟ ଛୁଆମାନଙ୍କର ମଜା ଲାଗି ସେମାନେ ଟିକେ ଡାନ୍ସ କରୁଥିବେ ବୋଲି କିଛି ଏନ୍ତା କରାହେଇଛେ, ନିଜେ ନିଜେ ଆମେ ଏନ୍ତା କରିଛୁ। ତ ସେ ତାକୁ ଟିକେ ମୁଇଁ ରେଡ଼ି କରିଦେସି, ସେ ଡାନ୍ସ କରିବା ପହିଲା ତାର ଅଛେ। ତ ମୁଇଁ ଗେଟଅପ୍ଟା କେନ୍ତା ଠିକ୍ ଠାକ୍ ବନେଇଛେ କି ନାଇଁ, ମୋତେ କମେଣ୍ଟ ସେକ୍ସନ୍ରେ କହିବ ଗାଇସ୍। ଆଉ ମୁଇଁ ତ ଜଣେ ଡାନ୍ସର୍, ସବେ ଜାଣିଛନ୍, ତ ହେଥିର୍ଲାଗି ମୁଇଁ ତାକେ ପ୍ରିପାରେସନ୍ କରିଦଉଛେ। ତ ଚାଲୁନ୍, ତାର ଫାଇନାଲ୍ ଲୁକ୍ଟା ବି ଦେଖେଇଦେବି କେନ୍ତା ଅଛେ। ଏଇଟାକେ ମୁଇଁ ଟିକେ ପ୍ରିପାରେସନ୍ କରିଦେସି ପହିଲା। ଯେତେବେଲେ ମତେ ରେଡ଼ି କରବାର୍ ଥିସି ନା, ଇ ଭଞ୍ଜାଟା, ଇ ଯେନେ ଭାଞ୍ଜି ତାର୍ ସାନ ଭାଇଟା, ଇ ମୋର୍ ଭଞ୍ଜା ଲାଗବେ, ଏମାନେ ବହୁତ ଡିଷ୍ଟର୍ବ କରୁଥିଲେ। ଦେଖ କେନ୍ତା ଚଗଲା ହେସନ୍ ଇନେ। ତ ଯାହାର ଘରେ ଭଞ୍ଜା ଭାଞ୍ଜି ଥିବେ କି ଛୁଆ ପିଲା ଥିବେ, ହେନ୍ତା ତ ଦୁଷ୍ଟ ହେସନ୍, ସଭେ ଜାନିଥିବ ଏଇଟା। ଆଉ କାଣା କହେମି, ଛୁଆମାନଙ୍କର ବୁଦ୍ଧି ହିଁ ଏନ୍ତା, ସେମାନେ ଦୁଷ୍ଟ ହିଁ ହେବେ, ତାଙ୍କର ବୟସ ଏଇଟା। ତ ଏଇଟାକୁ ଧରଲେ ନାଇଁ ହୁଏ। ତ ଦେଖ, ମୁଇଁ ପୁରା ଫାଇନାଲ୍ ଏନ୍ତା ସଜେଇ ଦେସି। ତାରଟା ଏନ୍ତା କଷ୍ଟ୍ୟୁମ୍ ଅଛେ ବେଲେ ମୋରଟା ଟିକେ ଅଧା ସଧା ପିନ୍ଧେଇ ଦେଇଥିଲି ମୁଇଁ ତାକୁ। ତ ଦେଖ, ତାର ଫାଇନାଲ୍ ଲୁକ୍ଟା ପୁରା ଏନ୍ତା ଅଛେ।
ସୋ ଗାଇସ୍, ଦେଖ, ଫାଇନାଲ୍ ଲୁକ୍ଟା ଏନ୍ତା। ତାର ଯେତ୍କି ଡ୍ରେସିଂ ଜିନିଷ ଥିଲା ମୁଇଁ ସଜେଇଦେଲି। ଆଜି ସେ ଡାନ୍ସ କରବା। ତ କେନ୍ତା ଦିଶୁଛେ ମତେ ସବେ କହିବେ କମେଣ୍ଟ କରିକିରି। ତ ହାଇ କରିଦେ ଟିକେ। ଆଜକା ଆମେ ବୁଲି ଆଇଛୁ ଆମର ଲୋକାଲ ମାର୍କେଟ। ଦେଖ, ଗଣପତି ବାପ୍ପା ବି। ଆମେ ପାଖକୁ ଯିବା।
ଲୋକ ଠିକ ନାହିଁ ଖାଇଦେଇ ଦେ ନାଇଁ ଖାଇଦେଇ।
ତ ଗାଇସ୍, ଇଟା ହଉଛେ ଆମର ଲୋକାଲ ମାର୍କେଟ ଏରିଆ, ଯେନ୍ଟାକି ପ୍ରତ୍ୟେକ ବଛର ଏନ୍ତା ହିଁ ମାନେ ବଢ଼େ ବଢ଼େ ମୂର୍ତ୍ତି କରିକିରି ପୂଜା କରସନ୍ ଆଉ ବହୁତ ହି ଧୁମଧାମରେ ବି କରସନ୍। ତ ଆମେ ତ ସବୁ ତ ଦେଖି ନେଇ ପାରୁ, ହେଥିର୍ଲାଗି ପାଖର ପାଖର ଏରିଆ ଯେନ୍ଟା ବି ଯେତ୍କି ବି ମୂର୍ତ୍ତି ଥିଲା, ଆମେ ଟିକେ ଦେଖା ଦେଖି କରିକିନା ଭିଡ଼ିଓ କ୍ଲିପ୍ ନେଇଯାଇଛି ମୁଇଁ। ତ ଆମକେ ଯେହେତୁ ଘରକେ ଯିବାର ଥିଲା, ଜହ ବୁଲା କିନ୍ଦ୍ରା କରି ନେଇ ହୁଏ। ତ ବୁଲାବୁଲି କରି ସାରିଲା ଭିତରେ ମୁଇଁ ପଲେଇ ଆସିଲି ଘରକେ। ତ ଆମର୍ ପୂଜା ପେଣ୍ଡାଲ ସାମ୍ନାରେ ଦେଖିଲି ଯେ ମା' ମାନେ ପୁରା ନାଚୁଛନ୍ କୁଟା ଉଡ଼େଇ କରି। ବେଲେ ମୁଇଁ ସେମାନଙ୍କ କ୍ଲିପ୍ ନେବା ଲାଗି ଟିକେ ଉଠକି ଗଲି। ମତେ ଟାଣୁଥିଲେ ବେଲେ ମୁଇଁ କହିଲି ଘରକେ ଯାଇକିନା ଆଏସି ବୋଲି। ଘରକେ ଯାଇକି ଆସିଲା ଭିତରେ ସେମାନେ ଧୁମ୍ ନାଚୁଥିଲେ। ବେଲେ ମତେ ବି ଟିକେ ନଚଟା କରବାର୍ ଲାଗି କହିଲେ, ମୁଇଁ ବି ଟିକେ ନଚିଦେଲି ଆଉ। ତ ଦେଖ, ଏଇଟା ସମୟ ଆମେ ମିଳିମିଶିକି ଡାନ୍ସ କରୁ। ସେଟା ବି ମୁଇଁ ଯେନ୍ ଗୀତରେ ଆମର୍ ଲୋକାଲ୍ କନ୍ଧମାଳ ଏରିଆର ଗୀତରେ ପରଫର୍ମାନ୍ସ କରିଥିଲି, ଆଲବମ୍ ବନେଇଥିଲି, ସେ ଗୀତରେ ଡାନ୍ସ କରୁଛୁ। ମୋତେ କହିଲେ ବୋଲେ ମୋର୍ ଦିଅର ମାନେ ଟିକେ ଲାଗବେ, ଯେହେତୁ କହିଦେଲେ ବେଲେ ମୁଇଁ ବି ଟିକେ ଡାନ୍ସ କରି ପକାଲି। ତ ଆଜିର ଭିଡ଼ିଓଟା କେନ୍ତା ଲାଗଲା କାଣା, ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଦେଖା ହେବା ନେକ୍ସଟ ପାର୍ଟ ବ୍ଲଗ୍ 2ରେ।